ଆସନ୍ତା 5 ବର୍ଷରେ ଅର୍ଥାତ୍ 2030 ସୁଦ୍ଧା ଭୁବନେଶ୍ୱର, ପୁରୀ ଏବଂ ବିଶାଖାପାଟଣାରେ ରେଳ ଚଳାଚଳ କ୍ଷମତା ଦୁଇଗୁଣ କରାଯିବ। ଏଥିପାଇଁ ପ୍ରମୁଖ ଭିତ୍ତିଭୂମିଗୁଡ଼ିକର ଉନ୍ନତୀକରଣ କାର୍ଯ୍ୟ ଜାରି ରହିଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୁରୀରେ ବର୍ତ୍ତମାନ ଛଅଟି ଲାଇନ୍କୁ ପୂରଣ କରିବା ପାଇଁ ଦୁଇଟି ଅତିରିକ୍ତ ପୂର୍ଣ୍ଣ ଲମ୍ବ ସମନ୍ୱିତ ପିଟ୍ ଲାଇନ୍ ନିର୍ମାଣାଧୀନ ଅଛି। ସମ୍ପୂର୍ଣ୍ଣ କୋଚିଂ ରକ୍ଷଣାବେକ୍ଷଣ ସୁବିଧାକୁ ମଞ୍ଜୁରୀପ୍ରାପ୍ତ ପୁରୀ କୋଣାର୍କ ନୂତନ ଲାଇନ୍ରେ ଏକ ନୂତନ ଦ୍ୱିତୀୟ କୋଚିଂ ଟର୍ମିନାଲ ଡିପୋକୁ ସ୍ଥାନାନ୍ତରିତ କରାଯିବାର ପ୍ରସ୍ତାବ ରହିଛି। ଏଥିସହ ଏହି ଲାଇନ୍ରେ ଏକ ବୃହତ୍ ଆକାରର କୋଚିଂ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ଯୋଜନା କରାଯାଇଛି। ଭୁବନେଶ୍ୱରରେ ନୂତନ ଭୁବନେଶ୍ୱର ଷ୍ଟେସନକୁ ଏକ ସାଟେଲାଇଟ୍ କୋଚିଂ ଟର୍ମିନାଲ ଭାବରେ ବିକଶିତ କରାଯାଉଛି, ଯେଉଁଥିରେ ମଞ୍ଚେଶ୍ୱରରେ ଦୁଇଟି ପିଟ୍ ଲାଇନ୍ ରକ୍ଷଣାବେକ୍ଷଣ ସୁବିଧା ଓ ସମର୍ପିତ ସଂଯୋଗୀକରଣ ବ୍ୟବସ୍ଥା ଅନ୍ତର୍ଭୁକ୍ତ ରହିଛି। ଭାରତୀୟ ରେଳପଥ ଦ୍ୱାରା ଚିହ୍ନିତ 48ଟି ପ୍ରମୁଖ ସହର ମଧ୍ୟରୁ ଭୁବନେଶ୍ୱର, ପୁରୀ ଏବଂ ବିଶାଖାପାଟଣାକୁ ନେଇ ଏକ ବ୍ୟାପକ ଯୋଜନା କାର୍ଯ୍ୟକାରୀ ହେଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।